ଆର ବର୍ଷ ଆମେ ରଖିଦେଇଥିଲୁ, ହଇରାଣ ବି ହେଇଥିଲୁ, ପୋଲିସ ଆମଠୁ ନେଇଯାଇଥିଲା, ଆମର ପାଖାପାଖି 30,000 ଟଙ୍କାର ଜିନିଷ ନେଇଯାଇଥିଲା।
ଭୁବନେଶ୍ୱରରେ ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି, ସମଗ୍ର ଓଡ଼ିଶା କଥା ଯଦି ଆଲୋଚନା କରିବା, ଯେଉଁଠି ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇଛି ବିଏମସି ପକ୍ଷରୁ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଗୋଟେ ଗାଇଡଲାଇନ୍ ରହୁଛି କେତେ ଡିଷ୍ଟାନ୍ସରେ ଦୋକାନ ଦେବେ ଏବଂ ଏଇ ଆଗ ଦୋକାନରୁ ପଛ ଦୋକାନର ଡିଷ୍ଟାନ୍ସ କେତେ ରହିବ ଏବଂ ସାଇଟ୍ର ଡିଷ୍ଟାନ୍ସ କେତେ ରହିବ, ସେ ଗାଇଡଲାଇନ୍ ଅନୁଯାୟୀ ସେମାନେ ଦୋକାନ ଦେଇଛନ୍ତି ଏବଂ ଏମାନେ ଏଇ ଦୋକାନୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଲାଇସେନ୍ସ ମଧ୍ୟ ମିଳିଛି। ଆପଣ ଦେଖୁଥିବେ ସିଧାସଳଖ ଏଇ ଗୋଟେ ବାଣ ଦୋକାନରେ ଅଛୁ, ଯୋଉଠି ବରମୁଣ୍ଡାର ଯୋଉ ପଡ଼ିଆରେ କରାଯାଇଛି, ସେ ପଡ଼ିଆରେ ଦେଖୁଥିବେ ଯୋଉ ଗ୍ରୀନ୍ କ୍ରାକର କଥା କୁହାଯାଉଛି, ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ୍ କରାଯାଇଥିଲା ଯେ ଗ୍ରୀନ୍ କ୍ରାକର କେବଳ ଆପଣମାନେ ବିଜନେସ୍ କରିପାରିବେ, ତାକୁ ନେଇକି ସମସ୍ତ ପ୍ରକାର ବାଣ ଦୋକାନୀ ମାନେ ଯେଉଁମାନଙ୍କୁ 465 ଜଣ ଯେତେବେଳେ ଆବେଦନ କରିଥିଲେ, କୋଉଠି ନା କୋଉଠି 200 ଜଣଙ୍କୁ ଏ ଲାଇସେନ୍ସ ମିଳିଥିଲା। ଏ 200 ଜଣଙ୍କୁ ଲାଇସେନ୍ସ ମିଳିବା ପରେ ସେମାନେ ବ୍ୟବସାୟ କରୁଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ମୋ କ୍ୟାମେରା ପର୍ସନକୁ ଦେଖେଇବି, ଆପଣ ଏ ଚିତ୍ର ଦେଖେଇବେ, ଯୋଉ ଲୋଗୋ ରହିଛି CSIR, ଯୋଉଠାରେ କି ଗ୍ରୀନ୍ କ୍ରାକର୍ସ ଯୋଉ ବାଣ ଫୁଟିବା ପାଇଁ ତାର ଗୋଟେ ଲୋଗୋ ଦିଆଯାଇଛି, ଯୋଉଥିରେ ଏଇ ଲୋଗୋଟି ଥିବ, ସାଧାରଣତଃ ବାଣ ସେ ଦୋକାନୀମାନେ ଏଇଭଳି ବ୍ୟବସାୟ କରିପାରିବେ ଏବଂ ଯୋଉଥିରେ ଏ ଲୋଗୋ ନାହିଁ ସେ ଦୋକାନରୁ ବାଣକୁ ପୋଲିସ ଚଢ଼ାଉ କରୁଛି ବା ସେଠୁ ଲାଇସେନ୍ସର ଯୋଉ ଦୋକାନୀ ରହିଛନ୍ତି ସେମାନଙ୍କ ଠାରୁ ବାଣ ମଧ୍ୟ ନେଇଯାଉଛି। ଆମେ ସିଧାସଳଖ ଗୋଟେ ଦୋକାନୀଙ୍କ ସହିତ କଥା ହେବା। ଭାଇ, ପୋଲିସ ଆସିଥିଲେ ଭୁବନେଶ୍ୱର ଯୋଉ ଖଣ୍ଡଗିରି ପୋଲିସ ଆସିଥିଲେ, ବାଣ ଦେଖିଥିଲେ ଏବଂ ଗ୍ୟାସ୍ ଯୋଉ ରହିଛି ଫାୟାର ପାଇଁ, ସେଫ୍ଟି ପାଇଁ, ତାକୁ ମଧ୍ୟ ଦେଖୁଥିଲେ। କ'ଣ ଦୋକାନରୁ ବାହାରିଲା କି?
ନାଇଁ, ସେମିତି କିଛି ଆମର ବାହାରିନି। ଆର ବର୍ଷ ଆମେ ରଖିଦେଇଥିଲୁ, ହଇରାଣ ବି ହେଇଥିଲୁ, ପୋଲିସ ଆମଠୁ ନେଇଯାଇଥିଲା, ଆମର ପାଖାପାଖି 30,000 ଟଙ୍କାର ଜିନିଷ ନେଇଯାଇଥିଲା। ଏ ବର୍ଷ ଆମେ କିଛି ଆଉ ସେ ଭୁଲ କରିନୁ, ଗ୍ରୀନ୍ ବାଣ ହିଁ ରଖିଛୁ।
ଗାଇଡଲାଇନ୍ ଆଉ କ'ଣ ଅଛି? ଆ ବ୍ୟତୀତ ଆଉ କ'ଣ ଚେକଅପ୍ କରୁଛନ୍ତି?
ସେମାନେ ଚେକଅପ୍ କରୁଛନ୍ତି ଫାଷ୍ଟ ଲାଇସେନ୍ସ, ତାପରେ ସେଫ୍ଟି। ଫାଷ୍ଟ ସେଫ୍ଟି ହିଁ ଚେକ୍ କରୁଛନ୍ତି। ସେଫ୍ଟିରେ ଆମର ପାଣି ଡ୍ରମ୍ ରଖିଛନ୍ତି ନା ନାହିଁ, ବାଲି ବସ୍ତା ରଖିଛନ୍ତି ନା ନାହିଁ, ଏ ଫାୟାର ଏକ୍ଜିଟ୍ ରଖିଛନ୍ତି ନା ନାହିଁ, ଏମିତି ସବୁ।
ଦୋକାନକୁ ଯେଉଁମାନେ ଆସୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ସେମାନଙ୍କୁ ବାରଣ କରାଯାଉଛି?
ଆମେ ତ ନିଶ୍ଚୟ ବାରଣ କରିବୁ, କାହିଁକିନା ଆମ ପାଖରେ ଆମେ ହିଁ ସେଫ୍ଟି ରହିଲେ ହିଁ ସେମାନଙ୍କୁ ଦେଇପାରିବୁ ନା। ଆମେ ସେଫ୍ଟି ରହିବୁନି, ସେ ସିଗାରେଟ୍ ଟାଣିବେ, ଆମେ ଏଠି ବାଣ ନିଆଁ ଲାଗିଲା ପରେ ଆମେ କ'ଣ କରିବୁ?
ଦୋକାନ ମାନଙ୍କ ରହୁଛନ୍ତି, ପାଖାପାଖି ଦୋକାନ, କେତେ ଡିଷ୍ଟାନ୍ସ ଭିତରେ ଦୋକାନ?
ପ୍ରତି ଦୋକାନରୁ ଦୋକାନକୁ 10 ଫୁଟ, ଆଉ ପ୍ରତି 5ଟା ଦୋକାନରେ ଗୋଟେ 20 ଫୁଟ ରୋଡ଼ ଛଡ଼ା ହେଉଛି ରାସ୍ତା।
ଏଠି ଦୋକାନରୁ ବାଣ କିଣୁଛନ୍ତି, ଏଠି ଫୁଟେଇ ପାରିବାର ଅନୁମତି ଅଛି?
ନାଇଁ, ସେମିତି ନାହିଁ। ପଡ଼ିଆ ଭିତରେ ହିଁ ଆଲାଉ ନାହିଁ। ପଡ଼ିଆ 100 ମିଟର ବାହାରେ ଆପଣ ଫୁଟେଇ ପାରିବେ।
ପୋଲିସ ଆସିଲା ବେଳେ ଭୟଭୀତ ଥିଲେ?
ନାଇଁ, ସେମିତି ଭୟଭୀତ ନାହିଁ। ଆମେ କିଛି ରଖିନୁ, ଆମେ ଭୟଭୀତ କାହିଁ କରିବୁ?
ଦେଖୁଥିଲେ, ଜଣେ ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯିଏକି ଗତ ବର୍ଷ 30,000 ଟଙ୍କା ଲସ୍ରେ ରହିଥିଲେ, କାହିଁକି ନା ଯେତେବେଳେ ବାଣ ବ୍ୟବସାୟ କରିବା ପାଇଁ କୁହାଯାଇଛି ଏବଂ ହଠାତ୍ ଗୋଟେ ଗାଇଡଲାଇନ୍ ଆସିବ ଯେ ଏଇ ଲୋଗୋ ଲାଗିବ ଆଉ ବିଜନେସ୍ କରାଯିବ, ଯାହାଫଳରେ ତାଙ୍କର ପୁରୁଣା ମାଲ କିଛି ରହିଯାଇଥିଲା। ଯେତେବେଳେ ଗତ ବର୍ଷ ବିକିଥିଲେ, କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏବଂ 30,000 ଟଙ୍କା ଲସ୍ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ପୋଲିସ ଆସିଛି, ଖଣ୍ଡଗିରି ଥାନା ପୋଲିସ, ଆଇଆଇସିଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏଠି ବାଣ ଦୋକାନ ଗୁଡ଼ିକୁ ଦେଖୁଛନ୍ତି ଏବଂ ନିରୀକ୍ଷେଇ ଦେଖିବା ସହିତ କିପରି ଏଠି ବାଲି ବସ୍ତା ଅଛି ନା ନାହିଁ, ଯଦି ହଠାତ୍ ନିଆଁ ଲାଗିଯାଏ ତାର ବ୍ୟବସ୍ଥା କ'ଣ କରିଛନ୍ତି ଦୋକାନୀ, ତା ଉପରେ ତଦାରଖ କରିଛନ୍ତି ଏବଂ ପଲ୍ୟୁସନ କଣ୍ଟ୍ରୋଲର ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ, ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ। କିନ୍ତୁ ଗତଥର ଭଳି ଏଭଳି କିଛି ସେତେଟା ଭୁଲ ହେଉନି। ସମସ୍ତଙ୍କ ଦୋକାନରେ ଗ୍ରୀନ୍ କ୍ରାକର ରହିଛି, ସମସ୍ତେ ବ୍ୟବସାୟ ଆଶାରେ ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ କିପରି ହେବ ଲୋକଙ୍କୁ ମଧ୍ୟ ବୁଝାଯାଉଛି ଯେ ପଡ଼ିଆ ଭିତରେ କିପରି ବାଣ ଫୁଟେଇବେ ନାହିଁ, ତା ଉପରେ ମଧ୍ୟ ସେମାନେ ନଜର ରଖିଛନ୍ତି।
ନାଇଁ, କହିବା କଥା ଗ୍ରୀନ୍ କ୍ରାକର ବାଣ ବିକ୍ରି କରାଯିବ। ଗ୍ରୀନ୍ କ୍ରାକର ଯେଉଁ ବାଣ ବିକ୍ରି କରାଯିବ, ଆମେ ଗ୍ରୀନ୍ କ୍ରାକର ବି ରଖିଛୁ। ସେ ଚିହ୍ନଟା ଯେଉଁ ଗୋଟେ ଗୋଟେ କମ୍ପାନୀ କରିଦେଇଛନ୍ତି, ଆମେ କମ୍ପାନୀଠୁ କିଣିକି ଆଣୁଛୁ। ଗ୍ରୀନ୍ କ୍ରାକର ହିଁ ଆମେ କିଣିକି ଆଣୁଛୁ। ଗ୍ରୀନ୍ କ୍ରାକର କିଣିଲା ପରେ ସେ ଚିହ୍ନଟାକୁ ପର୍ଟିକୁଲାର ସାର୍ ମାନେ ଭେରିଫିକେସନ୍ କରୁଛନ୍ତି। ଯେଉଁଟାରେ ଚିହ୍ନ ନାହିଁ, ଖୋଳରେ ପ୍ୟାକିଂ ହେଲା, ଭିତର ମାଲଟାରେ ଚିହ୍ନ ନାହିଁ, ସେ ଚିହ୍ନ ନଥିବା ବେଳେ କହୁଛନ୍ତି ନାଇଁ, ସେ ଜିନିଷଟା ରଖିପାରିବନି। ଏଇଟା ଭଲ ଜିନିଷ, ପ୍ରଦୂଷଣ ପାଇଁ କରାଯାଉଛି, ଆମେ ମାନିବାକୁ ବାଧ୍ୟ ହେଉଛୁ। ସବୁ ମଧ୍ୟ ସେଇ ଟାଇପ୍ର ଜିନିଷ କରୁଛୁ, ବୁଝିପାରିଲେ? ସେଇ ଗ୍ରୀନ୍ କ୍ରାକର ପରେ
ଲଙ୍କା ବାଣ ଯୋଉଟା ନେଲେ, ଯୋଉଟା ସିଜ୍ କଲେ, ସେଟା ତ ମନା ଅଛି କହୁଛନ୍ତି।
ନାଇଁ, ଲଙ୍କା ବାଣରେ କରାଯାଇଛି ବର୍ତ୍ତମାନ ମାନେ ପ୍ରଦୂଷଣ ମୁକ୍ତ ପାଇଁ, ଯେଉଁ କମ୍ ଧୂଆଁ ପାଇଁ ଗୋଟେ କରାଯାଇଛି, କମ୍ପାନୀ ତାର କରିଛନ୍ତି। ବର୍ତ୍ତମାନ ସେ ଯେଉଁଟା କହୁଛନ୍ତି ପୁରୁଣା କାଳେ ଯେଉଁ ଚେନ୍ ସିଷ୍ଟମ୍ ଆସିଥିଲା, ସେ ବାଣ ଆଉ ନାହିଁ, ସେ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଟାଇପ୍ର ଗ୍ରୀନ୍ କ୍ରାକର ଉପରେ ମାନେ କମ୍ପାନୀ ମାନେ କରିଛନ୍ତି ସ୍ୱତନ୍ତ୍ର ସ୍ପେଶ, ସେଥିପାଇଁ ସ୍ପେଶ ସାର୍ଟିଫିକେଟ୍ ଦେଇଛନ୍ତି। ଆମେ ମଧ୍ୟ ସେଇ କମ୍ପାନୀରୁ ଆଣିଛୁ ସ୍ପେଶ ସାର୍ଟିଫିକେଟ୍ ଦେଇ। ସେଇଟାକୁ ଯଦି ସାର୍ ମାନେ ଆମର କହିବେ ଯେ ନାଇଁ, ସେଇଟା ଗ୍ରୀନ୍ କ୍ରାକରରେ ଯାଉନି, ଆମେ କ'ଣଟା କରିବୁ? ଆମେ ଲୋକ ଦେଖିକି ଆଣୁଛୁ। ଆମେ ଯେଉଁ ଜିନିଷଟା ପରଚେସ୍ କରୁଛୁ, ଲୋକ ଦେଖିକି ପରଚେସ୍ କରୁଛୁ ନା କ'ଣ? ଆମେ ଗୋଟାଏ ପିସ୍ ବିକିଲେ 5 ଟଙ୍କା କି 10 ଟଙ୍କା ପାଇବା। 10 ଟଙ୍କା ପାଇଲା ବେଳକୁ ଧରନ୍ତୁ ମାଲ ସିଜ୍ ଯେତେବେଳେ ହେଇଯାଉଛି, ହଜାର ହଜାର ଟଙ୍କାର ମାଲ ସିଜ୍ ହେଉଛି, ଦୋକାନୀ ବି ଏଥିରେ ଘାଟା ହେଉଛି।
ଲୋକ ନାହିଁ, ତାକୁ ଦେଲେ ତ ଆପଣ ଫେରେଇ ଦେବେ।
ହଁ, ସେଇଟା ହେଉଛି ତ କଥା। ସେଇ ଫେରିବା ପାଇଁ ତ କହିଲି ଆପଣ। ମୋ କହିବା ସାର୍ ମାନେ କହିଲେ ନାହିଁ, ତାକୁ ସିଜ୍ କଲେ ମାନେ ସିଜ୍, ବାଣ ସିଜ୍ ହେଲା ମାନେ ତ ସେ ନିହାତି ଡ୍ୟାମେଜ୍ ହେବା ଦରକାର। ଆମେ ସିଜ୍ କରିବୁ, ସେ ପୁଣି ପର ଅବସ୍ଥାରେ କ'ଣ ହେବ ସେଇଟା ଆପଣମାନେ ବି ଜାଣିପାରୁଥିବେ। ଆମେ ଆଜ୍ଞା, ନାଇଁ, ଲୋଗୋ ନ ଆମେ ପ୍ରାୟ ଲୋଗୋ ଥାଇକିରି ବିକ୍ରି ହିଁ କରୁଛୁ, ଦେଖୁଛୁ, ଆଣୁଛୁ।
ଲସ୍ ପ୍ରବଳ ହବ ଏମିତିରେ ତ।
ତା ଭିତରେ ବିନା ଲୋଗୋରେ କିଛି ମାଲ ଯେଉଁମାନେ ରଖୁଥିବେ ସିନା, ଆମେ କିନ୍ତୁ ସେଇଭଳି ଭୁବନେଶ୍ୱର ମାର୍କେଟ ଉପରେ ସେସବୁ ଜିନିଷ ଆମେ ରଖୁନାହୁଁ।
ହେଲେ ଲାଇସେନ୍ସ ଚେକ୍ କରୁଥିଲେ, ଲାଇସେନ୍ସ ହେଇଛି ନା ନାହିଁ ଯାହା ଦେଖୁଥିଲେ।
ଆଚ୍ଛା, ବାଣ ଉପରେ ମଧ୍ୟ?
ବାଣ ଉପରେ କହୁଛନ୍ତି ଗ୍ରୀନ୍ କ୍ରାକର୍ସ ହିଁ ବିକିବା ପାଇଁ, ଓନ୍ଲି ଗ୍ରୀନ୍ କ୍ରାକର୍ସ ହିଁ ବିକା ହେଉଛି।
ଅନ୍ୟ କିଛି ରଖିନାହାନ୍ତି?
ନାଇଁ, ଅନ୍ୟ କିଛି ନାହିଁ। ଯାହା ବ୍ରାଣ୍ଡେଡ଼ ଅଛି ଗ୍ରୀନ୍ କ୍ରାକର୍ସ, ସେଇଆ ଗ୍ରୀନ୍ କ୍ରାକର୍ସ ବିକ୍ରି ହେଉଛି। ଏଇ ତ ଆମେ ତ ସାର୍ ଦେଖିଲେଣି, କିଛି ନାହିଁ ଆମ ପାଖରେ, ଆମେ ଖାଲି ଗ୍ରୀନ୍ କ୍ରାକର୍ସ ହିଁ ବିକୁଛୁ। ଆଜ୍ଞା, ତାର ଗୋଟେ ବ୍ରାଣ୍ଡ ରହୁଛି, ଗ୍ରୀନ୍ କ୍ରାକର୍ସ ଲେଖା ହେଇଥାଉଛି, ତାକୁ ହିଁ ବିକ୍ରି ହେଉଛି। ନଥିଲେ ଯୋଉଟା ନାହିଁ ସେଇଟା ସାର୍ ମାନେ ନେଇଯାଉଛନ୍ତି। ତା ପାଇଁ ରଖାହେଇଛି, ପାଣି ଅଛି, ପାଣି ଟାଙ୍କି ଅଛି, ଫାୟାର ସର୍ଭିସ୍ ପାଇଁ ତାର ଅଛି, ସିଷ୍ଟମ୍ ଅଛି ସବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଏନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।